ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ନୂଆ ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି। ସେ ଅଭିନବ ଉଦ୍ୟମ ହେଉଛି ଯେ କେନ୍ଦ୍ର ସରକାରଙ୍କର PSU, public sector undertaking ମାନେ ଯେଉଁମାନଙ୍କର ଯୋଗଦାନ ଏ ରାଜ୍ୟର ଅର୍ଥନୀତି, ଏ ରାଜ୍ୟର ନିଯୁକ୍ତି, ଏ ରାଜ୍ୟର ସମ୍ପୂର୍ଣ୍ଣ ବିକାଶ ପ୍ରକ୍ରିୟାରେ ଏକ ପ୍ରମୁଖ ଭୂମିକା ନେଇଥାଏ, ସେ PSU ଗୁଡ଼ିକ ବିରୋଧ କରିକି PSU ମାନଙ୍କ ଆଗରେ ଆନ୍ଦୋଳନ କରିବା। ବନ୍ଧୁଗଣ, ଏ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ କାହାଣୀ ମନେ ପଡ଼ୁଛି। ଜଣେ ରାଜା ଥିଲେ। ସେ ରାଜାଙ୍କର ମୁହଁରେ ଗୋଟେ ମାଛି ଯାଇକି ବସି ତାଙ୍କୁ ବାରମ୍ବାର ବିରକ୍ତ କରୁଥିଲା। ରାଜା ଶେଷରେ ଦେହରକ୍ଷୀକୁ କହିଲେ, ସେ ମାଛିକୁ ଖଣ୍ଡାରେ ହାଣିଦିଅ। ରାଜାଙ୍କୁ ସେଠୁ ଦେହରକ୍ଷୀ ଜଗିଲା। ଯେତେବେଳେ ରାଜାଙ୍କ ନାକ ଉପରେ ମାଛି ବସିଥିଲା, ସେତେବେଳେ ଦେହରକ୍ଷୀ କ'ଣ କଲା? ମାଛିକୁ ହାଣିବା ନାଁରେ ଖଣ୍ଡା ଚଲେଇଲା। ରାଜାଙ୍କର ନାକଟି ମୁହଁରୁ ବିଚ୍ଛିନ୍ନ ହେଇକି ଉଡ଼ିଗଲା। ରାଜା ତାପରେ ପରବର୍ତ୍ତୀ ସମୟରେ ନାକଖଣ୍ଡି ରାଜା ହିସାବରେ ପରିଚିତ ହେଲେ, ଅପମାନିତ ବି ହେଲେ। ବନ୍ଧୁଗଣ, ଏଠି ଇଏ ଗୋଟିଏ ବିଚିତ୍ର ସରକାର ଅଛି ଓଡ଼ିଶା ପ୍ରଦେଶରେ। ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ସହଭାଗୀ ଅଛି, ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ପ୍ରମୁଖ ଭାଗିଦାର ଅଛି, ତାଙ୍କୁ ବିରୋଧ କରିବାର ଅର୍ଥ ଇଏ ବିଚିତ୍ର ସରକାର ନିଜର ଅଜ୍ଞତା, ନିଜର ମୂର୍ଖତାର ପରିଚୟ ତାଙ୍କ ଦଳର କାର୍ଯ୍ୟକଳାପ ମାଧ୍ୟମରେ, ଶାସକ ଦଳର କାର୍ଯ୍ୟକଳାପ ମାଧ୍ୟମରେ ଏ କଥାକୁ ଲୋକଙ୍କ ଆଗରେ ଠିଆ କରାଉଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଠିଆ କରାଉଛନ୍ତି। ଏଭଳିଆ ବିଚିତ୍ର ସ୍ଥିତି ଭାରତବର୍ଷର କୌଣସି ରାଜ୍ୟରେ ହେଇନଥିବ। ଅଲଗା ରାଜ୍ୟ ବି ଅଛି ଯେଉଁଠିକି ଭାରତୀୟ ଜନତା ପାର୍ଟିର ମେଣ୍ଟରେ ନଥିବା ରାଜ୍ୟ ସରକାରମାନେ ବି ଅଛନ୍ତି, ତେଲେଙ୍ଗାନା, ପଶ୍ଚିମବଙ୍ଗଳାଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ, ପଞ୍ଜାବ ପର୍ଯ୍ୟନ୍ତ। କିନ୍ତୁ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ବିରୋଧ କରିବା ଏବଂ ସେଠି ତାଙ୍କ ଆଗରେ ଯାଇ ଆନ୍ଦୋଳନ କରିବା, ଇଏ ପ୍ରକ୍ରିୟା ଅନ୍ତତଃ ଏକ ବିଚିତ୍ର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଅନ୍ତତଃ କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ବନ୍ଧୁଗଣ, ଇଏ ଏହାର ପ୍ରମୁଖ କାରଣ ହେଉଛି ଓଡ଼ିଶା ପ୍ରଦେଶର ସରକାରଙ୍କର ରାଜ୍ୟର ଅର୍ଥନୀତିକୁ ପରିବୃଦ୍ଧି କରିବାର ସାମାନ୍ୟ ଆନ୍ତରିକତା କିମ୍ବା ଇଚ୍ଛା ନାହିଁ। ଇଏ ସ୍ପଷ୍ଟ ଭାବରେ ଏଥିରୁ ଜଣାପଡ଼ୁଛି। ମୁଁ ଆଜି ପଚାରିବାକୁ ଚାହୁଁଛି ଯେ Make in India, Make in ଓଡ଼ିଶାର ସେଇ ଯେଉଁ ମିଛ ଡିଣ୍ଡିମ, ମେକ୍ ଇନ୍ ଓଡ଼ିଶାର ଯେଉଁ ମିଛ ଡିଣ୍ଡିମ ଆପଣ ଦୀର୍ଘ ଦିନ ଧରିକି ବଜେଇ ଚାଲିଛନ୍ତି। ଆପଣ ରୋଡ ଶୋ କଲେ, ଆପଣ ଗତଥର ବି ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ କଲେ, ଇନଭେଷ୍ଟମେଣ୍ଟ ଓଡ଼ିଶା ପ୍ରଦେଶକୁ ଆସିଲା ନାହିଁ। କିନ୍ତୁ ସମାନ ସମୟରେ ଆଜି କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରଦେଶ ପ୍ରତି ଯେଉଁଭଳି ଭାବରେ ଆନ୍ତରିକତା ଅଛି, ସେଇ କାରଣରୁ ଆଜି ସବୁଯାକ ଲାର୍ଜ ଇନଭେଷ୍ଟମେଣ୍ଟ ଆଜି ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଡ଼ିଶା ପ୍ରଦେଶରେ କରିଚାଲିଛନ୍ତି। ପେଟ୍ରୋଲିୟମ ସେକ୍ଟର IOCLର 1,35,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏହି ସରକାର ଆସିବା ପରେ ଏ ପ୍ରଦେଶକୁ ଆସିବା ଆରମ୍ଭ ହୋଇଛି। ଆଜି ନାଲକୋ ଅନୁଗୁଳ ଆଉ ଦାମନଯୋଡ଼ି ବାକି ତାର ଯେଉଁ ଏକ୍ସପାନ୍ସନ୍ ପ୍ରୋଜେକ୍ଟରେ ଆଜି ସମଗ୍ର ଭାରତବର୍ଷରେ ଆଲୁମିନିୟମ ଦୃଷ୍ଟିକୋଣରୁ ଆଲୁମିନିୟମ କ୍ୟାପିଟାଲ ବୋଲି କାହାକୁ ଯଦି କୁହାଯାଉଛି, ଓଡ଼ିଶା ପ୍ରଦେଶକୁ କୁହାଯାଉଛି ନାଲକୋର ଅବସ୍ଥିତି ଯୋଗୁଁ। ଆଜି ପାରାଦୀପ ପୋର୍ଟ ଟ୍ରଷ୍ଟ ବିଶ୍ୱ ଭାରତବର୍ଷର ସବୁଠୁ ଉତ୍ତମ ମାନର ବନ୍ଦର ବୋଲି ସେଥିପାଇଁ ପୁରସ୍କୃତ ହେବା ଆରମ୍ଭ କରିଛି। ଆଜି NTPC, ଯେଉଁ NTPC ପାଇଁ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ କେନ୍ଦ୍ର ସରକାର କରିସାରିଛନ୍ତି, ସେ NTPCକୁ ଜମି ଅଧିଗ୍ରହଣ ପାଇଁ ଯେଉଁ ସୁବିଧା ଯୋଗାଇ ଦେବା କଥା ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ, ଆପଣ ତାକୁ କରୁନାହାନ୍ତି। ଏବଂ ତାକୁ ନ କରିକି ଆପଣ ସେଠି ସାଧାରଣ ଭାବରେ ଯେଉଁ ଯୁବକ ସେଠି ନିଯୁକ୍ତି ପାଆନ୍ତେ, ସେଠି ସାଧାରଣ ଭାବରେ ଯେଉଁଭଳି ଭାବରେ ବିକାଶର ଦର ବଢ଼ନ୍ତା, ସେଠି ସାଧାରଣ ଭାବରେ ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶର ଆଉ ଗୋଟେ ନୂଆ ବିକାଶର ମାଇଲ ଖୁଣ୍ଟି ସେଠି ଉପସ୍ଥାପିତ ହୁଅନ୍ତା, ତାକୁ ରାଜ୍ୟ ସରକାର ନିଜ ଇଚ୍ଛାରେ ତାକୁ ବନ୍ଦ କରିକି ରଖିଛନ୍ତି। ବନ୍ଧୁଗଣ, ସମାନ ଭାବରେ ରେଲୱେର ପ୍ରୋଜେକ୍ଟମାନଙ୍କୁ ଚଲାଇବା ପାଇଁ, ରେଲୱେର ପ୍ରୋଜେକ୍ଟ ଗୁଡ଼ାକ ଅଗ୍ରଗତି ପାଇଁ ଯେଉଁ ଯେଉଁ ଜାଗାରେ ଆଜି ତାରିଖରେ ବି ଜମି ଅଧିଗ୍ରହଣର ଅସୁବିଧା ଅଛି, ତାକୁ ବି ରାଜ୍ୟ ସରକାର ପୂରଣ କରିପାରୁନାହାନ୍ତି। ଇଏ ହେଉଛି ବାସ୍ତବ ସତ୍ୟ। ତେଣୁକରି ଇଏ ପରିପ୍ରେକ୍ଷୀରେ କୌଣସି ବି ଜାଗାରେ ରାଜ୍ୟ ସରକାରଙ୍କର ସାମାନ୍ୟ ନୈତିକତା ନାହିଁ। ତାଙ୍କର ରାଜନୈତିକ ଦଳ, ଶାସକ ଦଳ ଇଏ ଦିଗରେ ଯାଇକି PSU ମାନଙ୍କ ଆଗରେ ଆନ୍ଦୋଳନ କରିବ ଏବଂ ଗୋଟେ ଆଣ୍ଟି ଇଣ୍ଡଷ୍ଟ୍ରି ଚେହେରା ରାଜ୍ୟ ସରକାରଙ୍କର ଇଏ କଥାକୁ ସାମ୍ନାକୁ ଆଣିବ, ଆଣ୍ଟି ଡେଭଲପମେଣ୍ଟ ଚେହେରା ରାଜ୍ୟ ସରକାରଙ୍କର ଏ କଥାକୁ ସାମ୍ନାକୁ ଆଣିବ, ଇଏ ବିଚିତ୍ର ନିଷ୍ପତ୍ତି ଆମେ ବୁଝିପାରୁନୁ। ଏ କଥା ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ରାଜ୍ୟ ସରକାର ଯିଏ ନିଯୁକ୍ତି କଥା ଆଜି ପ୍ରଶ୍ନ ଉଠେଇକି ଏ କଥା କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନେ ଅଛନ୍ତି, ଏଠି ଆପଣ କେତେ ନିଯୁକ୍ତି ଦେଇଛନ୍ତି ଦୀର୍ଘ 17-18 ବର୍ଷ ଭିତରେ? ଏଠି ଆପଣ ନିଜେ ବି ଜାଣିଛନ୍ତି OMCରେ ନିଯୁକ୍ତି କିଛି ବଢ଼ିନାହିଁ। ଆପଣ ନିଜେ ବି ଜାଣିଛନ୍ତି ଆପଣଙ୍କର ଲାଭକାରୀ ସଂସ୍ଥା ଇଡକୋରେ ନିଯୁକ୍ତି ବଢ଼ିନାହିଁ। ଆପଣ ନିଜେ ଜାଣିଛନ୍ତି ଆପଣଙ୍କର ସଂସ୍ଥା ଇପିକଲ ଆଉ ସେଇଭଳିଆ ଅନେକ ଗୁଡ଼ିଏ ସଂସ୍ଥା ଆଜି ରୁଗ୍ଣ ହେଇକି ପଡ଼ିଛି। ଆପଣ ନିଜେ ଜାଣିଛନ୍ତି ଯେ ଆପଣଙ୍କର ସିଭିଲ ସପ୍ଲାଇ କର୍ପୋରେସନ ଭଳିଆ ଗୋଟେ ବଡ଼ PSUରେ ବି ସାମାନ୍ୟ କେତେ ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଠିକା ଚାକିରି ଦେବା ଛଡ଼ା ଆପଣ ସେଠି ବି ନିଯୁକ୍ତି ବଢ଼େଇ ପାରିନାହାନ୍ତି। ଆପଣ ନିଜର ଦୋଷକୁ, ନିଜର ଦୁର୍ବଳତାକୁ, ନିଜର ଅକ୍ଷମତାକୁ କେନ୍ଦ୍ର ସରକାରଙ୍କ ଉପରେ ଲଦିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ କୋଉଠି ନା କୋଉଠି କୋଉ ଜାଗାରେ ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶା ପ୍ରଦେଶରେ ଆସୁଥିବା ଶିଳ୍ପମାନେ, ସେ ପୋସ୍କୋ ଠାରୁ ଆରମ୍ଭ କରି ଇମ୍ଫା ପର୍ଯ୍ୟନ୍ତ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଆପଣଙ୍କର ଯେଉଁ ଆଚରଣ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠୁ ଆରମ୍ଭ କରି ବିଜୁ ଜନତା ଦଳର MLA MPଙ୍କ ପର୍ଯ୍ୟନ୍ତ, ଶିଳ୍ପ ବିଭାଗ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ଆଚରଣ, ସେଥିପାଇଁ ଏଠିକି ବିକାଶକୁ ବଢ଼େଇବା ପାଇଁ ଓଡ଼ିଶା ପ୍ରଦେଶର ଶିଳ୍ପାୟନ ପାଇଁ ଏଠିକି କୌଣସି ମତେ ଶିଳ୍ପ ସଂସ୍ଥାମାନେ ଆସିବା ପାଇଁ, ଶିଳ୍ପ ଗୋଷ୍ଠୀମାନେ ଆସିବା ପାଇଁ ଆଜି ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି। ଆପଣ ଖାଲି କମିଟମେଣ୍ଟ ଆଉ MOU ଇଏ ଯୋଡ଼ିକୁ ଧରିକି ଆପଣ ଆଜି ତାରିଖରେ ଚାଲିଛନ୍ତି। ଆମେ କହିବା କଥା, ଯେଉଁମାନେ ଆଜି ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥାମାନେ ଆଜି ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି, କେନ୍ଦ୍ର ସରକାରଙ୍କର ସହଯୋଗିତା ବଳରେ ଯେଉଁମାନେ ଆଜି ଓଡ଼ିଶାକୁ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଯୋଜନା କରୁଛନ୍ତି, ତାଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇକି, ତାଙ୍କୁ ସେଠି ବନ୍ଦ କରିଦେଉ ବୋଲି ଧମକ ଦେଇକି ଅପମାନିତ କରିବା ପାଇଁ ଅନ୍ତତଃ ଶାସନ ବ୍ୟବସ୍ଥାରେ ଥିବା ରାଜନୈତିକ ଦଳ ଏକଥା ନ କରିବା ଆବଶ୍ୟକତା ଅଛି। ଯଦି ଏକଥା କରିବେ, ତେବେ ଆଗାମୀ ଦିନରେ ଇଏ ଅର୍ଥନୀତିକୁ ଆପଣ ଧ୍ୱଂସ କରୁଛନ୍ତି ବୋଲି ଜଣାପଡ଼ିବ। ଇଏ ଶିଳ୍ପାୟନର ଯେଉଁ ସ୍ୱପ୍ନ ଓଡ଼ିଶା ପ୍ରଦେଶର ଅଛି ତାକୁ ଆପଣ ଧ୍ୱଂସ କରୁଛନ୍ତି ବୋଲି ଜଣାପଡ଼ିବ ଏବଂ ଶେଷରେ ଆପଣ ସେଇ ନାକଖଣ୍ଡି ରାଜାଙ୍କ ଭଳିଆ ଅପମାନିତ ହେବେ ନବୀନ ବାବୁ। ତେଣୁକରି ଅନ୍ତତଃ ଇଏ ପ୍ରକ୍ରିୟା ଥରେ ନିଜେ ଇଣ୍ଟରଭିନ୍ କରିକି ଆପଣ ବନ୍ଦ କରନ୍ତୁ। ଯିଏ ଆପଣଙ୍କ ପାଖରେ ଆସୁଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥାମାନେ, ତାଙ୍କୁ ଅପମାନିତ କରିବାର ଯେଉଁ ପ୍ରକ୍ରିୟା ତାକୁ ବନ୍ଦ କରିବା ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ଯୋଡ଼ିଏ କଥା କହିବାକୁ ଚାହିଁବି। ଗତକାଲି ଗଣମାଧ୍ୟମର ବନ୍ଧୁମାନଙ୍କ ଆଗରେ ମୁଁ ସେ କଥା କହିଥିଲି ଯେ ଡିମନିଟାଇଜେସନରେ ସବୁଠୁ ବଡ଼ କାଜୁଆଲିଟି ହେଉଛି କଂଗ୍ରେସ ପାର୍ଟିର। ଗାନ୍ଧୀ ପରିବାରଠୁ ଆରମ୍ଭ କରି କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତା, ଆପଣମାନେ ବି ନିଜେ ଏ କଥାକୁ ପ୍ରଚାରିତ ପ୍ରସାରିତ କରାଉଛନ୍ତି, କିଏ କେତେବେଳେ ଇନକମ୍ ଟ୍ୟାକ୍ସ ସ୍କାନରେ, କିଏ କେତେବେଳେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ସ୍କାନରେ, କିଏ କେତେବେଳେ ଯାଇକି କଚେରୀରୁ ସମୟ ମାଗୁଛନ୍ତି, ଏଇଭଳିଆ ସ୍ଥିତିରେ ଅଛନ୍ତି। ତେଣୁକରି ଏଇଟା ସ୍ୱାଭାବିକ ଯେ କଂଗ୍ରେସ ଦଳ ଏ ସମ୍ପର୍କରେ ଡିମନିଟାଇଜେସନକୁ ପ୍ରଥମ ଦିନରୁ ହିଁ ବିରୋଧ କରୁଥିଲେ ଏବଂ ଆଜି ତାରିଖରେ ବି ବିରୋଧ କରୁଛନ୍ତି। କେବଳ କାରଣ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ। ବିଜୁ ଜନତା ଦଳ ଯଦିଓ ପ୍ରଥମରେ ସମୟର ଚାପରେ ପଡ଼ିକି ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ସେତେବେଳେ ଡିମନିଟାଇଜେସନ ପାଇଁ ଅହେତୁକ ସମର୍ଥନ ଥିଲା ଭାରତବର୍ଷରେ, ତାକୁ ଦେଖିକି ସେତେବେଳେ ସମର୍ଥନ ଦେଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମ ଆଗରେ ବିଭିନ୍ନ ତାଙ୍କର ନେତୃତ୍ୱ, ତାଙ୍କ ପ୍ରବକ୍ତାମାନେ ଏ କଥାକୁ ବିରୋଧ କରିବା ଆରମ୍ଭ କଲେ। ବିଜୁ ଜନତା ଦଳ ସମାନ ଭାବରେ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଆକାଉଣ୍ଟ ଗୁଡ଼ିକ ଗଣମାଧ୍ୟମରେ ଆପଣମାନେ ବି ପ୍ରସାରିତ କରିଥିଲେ, ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଗୁଡ଼ିକ ଯେଉଁଗୁଡ଼ିକ ବିଭିନ୍ନ ସମୟରେ ତା ଦେହରେ ଅହେତୁକ ଟ୍ରାଞ୍ଜାକ୍ସନ୍ ହେଇକି ସେଇ ସମୟରେ ଯେଉଁଗୁଡ଼ିକ ସ୍କାନରେ ଆସିଛି, ସ୍କାନରେ ଚାଲିଛି, ଏବେ ସେ ସ୍କ୍ରୁଟିନି ଚାଲିଛି, ସେଇ ଆକାଉଣ୍ଟ ଗୁଡ଼ିକ ସହିତ ବିଜୁ ଜନତା ଦଳର କ'ଣ ସମ୍ପର୍କ ତାକୁ ବି ବିଜୁ ଜନତା ଦଳ ପଛରେ ତାକୁ ଜଣେଇବେ। ମୁଁ ସେ ଦିଗକୁ ଯାଉନି। ମୁଁ ଡିମନିଟାଇଜେସନ ଦୁଇ ତିନିଟା ପଜିଟିଭ ଦିଗ ଆପଣଙ୍କ ଆଗରେ କହିବି। ବନ୍ଧୁଗଣ, ଯେଉଁ ସମୟରେ ଡିମନିଟାଇଜେସନ ହେଲା ସେତେବେଳେ ଯେଉଁ ହାଇ ଭ୍ୟାଲ୍ୟୁ କରେନ୍ସି, ଯେଉଁଟାକି ସମଗ୍ର କରେନ୍ସିର 86% ଥିଲା, 86% of the total currency value ଯାହା ଥିଲା, ସେ 14,60,000 କୋଟି ଟଙ୍କାର ହାଇ ଭ୍ୟାଲ୍ୟୁ କରେନ୍ସି ସେତେବେଳେ ଡିମନିଟାଇଜ ହେଲା। ତାର ଯେଉଁ ଟଙ୍କାର ଯେଉଁ ଭ୍ୟାଲ୍ୟୁ, ସେ ଭ୍ୟାଲ୍ୟୁକୁ ଡିମନିଟାଇଜ କରାଗଲା। ଏବଂ ତାପରେ ଆପଣଙ୍କର ମୁଁ ଗତକାଲି ବି କହିଥିଲି, ଯୋଡ଼ିଏ ପ୍ରମୁଖ ଉପଲବ୍ଧି ଏଥିରେ ହେଇଛି। ଭ୍ରଷ୍ଟାଚାର ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର ଯେଉଁ ଲଢ଼େଇ, ସେ ଲଢ଼େଇରେ ଯୋଡ଼ିଏ ପ୍ରମୁଖ ଉପଲବ୍ଧି ଏଥିରେ ହେଇଛି। ଯେତେ ଏଇ ଯେଉଁ ପୁରା currency value, high value currency ଯାହା ଥିଲା 14,86,000 କୋଟି ଟଙ୍କା, ତାର 99%, RBI କହିବା ଅନୁଯାୟୀ ତାର 99% ବ୍ୟାଙ୍କିଂ ସିଷ୍ଟମ ଭିତରକୁ ଆସିଲା। ସେଥିରେ ବ୍ଲାକ୍ ମନି ବି ଅଛି, ସାଧାରଣ ଲୋକର ପଇସା ବି ଅଛି, ଯାହାକୁ ବ୍ଲାକ୍ ମନି ବି ନ କୁହାଯାଇପାରିବ, ନର୍ମାଲ କରେନ୍ସି ବି ଅଛି। କିନ୍ତୁ ବ୍ଲାକ୍ ମନି ଏଣ୍ଟାୟାରଲି ଯାହା ବି ବ୍ଲାକ୍ ମନି ଆକ୍ୟୁମୁଲେଟ୍ ଯିଏ ଯାହା କରିଥିଲେ, ତାକୁ ବ୍ୟାଙ୍କିଂ ସିଷ୍ଟମ ଭିତରକୁ ସେ ପଇସା ଆସିଲା। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି ଯେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଟଙ୍କା ମହଜୁଦ କରିକି ରଖିବା, ହାଇ ଭ୍ୟାଲ୍ୟୁ କରେନ୍ସିକୁ ହୋଲ୍ଡ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବନ୍ଦ ହେଲା। ଦ୍ୱିତୀୟ କଥା ହେଉଛି ଟ୍ୟାକ୍ସ କଲେକ୍ସନକୁ ଯଦି ଦେଖିବା, ଆସେସମେଣ୍ଟ ଇୟର 16-17ରେ ଯେଉଁ ଟ୍ୟାକ୍ସ କଲେକ୍ସନ 5,61,000 କୋଟି ଟଙ୍କା ଥିଲା, ସିଏ ଡିମନିଟାଇଜେସନ ପରେ ଆସେସମେଣ୍ଟ ଇୟର 17-18ରେ ବଢ଼ିକି 6,92,000 କୋଟି ଟଙ୍କା ହେଲା। ଏଇ ଯେଉଁ ଗ୍ରୋଥ ହେଲା ଟ୍ୟାକ୍ସ କଲେକ୍ସନରେ, ଟ୍ୟାକ୍ସ ଆସେସମେଣ୍ଟରେ, ଇଏ 5 ଲକ୍ଷ, ଭୁଲ କହିଲି, 5,61,000 କୋଟି ଲୋକ ଆସେସମେଣ୍ଟ କରୁଥିଲେ, ସେ ଆସେସମେଣ୍ଟ ବଢ଼ିକି 6,92,000 କୋଟି ଲୋକ ନିଜର ଟ୍ୟାକ୍ସ ଆସେସମେଣ୍ଟ କରେଇଲେ। ଏଇ ଯେଉଁ ଟ୍ୟାକ୍ସ ଆସେସମେଣ୍ଟର, ଟ୍ୟାକ୍ସ ଆସେସିଂଙ୍କ ସଂଖ୍ୟାରେ ଯେଉଁ ପରିବୃଦ୍ଧି ଘଟିଲା, ଟ୍ୟାକ୍ସ ଆସେସିଂଙ୍କ ସଂଖ୍ୟାର ପରିବୃଦ୍ଧି ବାସ୍ତବରେ ଭାରତବର୍ଷରେ ଗତ 2 ଡିକେଡ୍ ଧରିକି ଯେତିକି ପ୍ରତି ବର୍ଷ ଭିତରେ ଯେତିକି ଟ୍ୟାକ୍ସ ଆସେସମେଣ୍ଟରେ ଗ୍ରୋଥ ହେଇଥିଲା ତାଠୁ ଅଧିକା। ୟା ଫଳରେ ଭାରତବର୍ଷ ଅଧିକା ଟ୍ୟାକ୍ସ ରେଭିନ୍ୟୁ ସେଥିରୁ ପାଇଲା। ସେତେବେଳେ 21% ଏକ୍ସଟ୍ରା ଟ୍ୟାକ୍ସ କଲେକ୍ସନ ହେଇଛି ସେଇ ସମୟରେ। ଏବଂ ଯେତିକି NPA ଥିଲା, UPA ସରକାର ସମୟରୁ ବିଭିନ୍ନ NPAକୁ ଯେତିକି ମାଡ଼ି ବସିକି କେନ୍ଦ୍ର ସରକାର ତାକୁ ସମର୍ଥନ ଦେଉଥିଲେ, NPA ମାନଙ୍କର ବଢ଼ି ବଢ଼ି ଚାଲିଥିଲା ସଂଖ୍ୟା। ଅଧିକାଂଶ NPA account, non performing account ସେତେବେଳେ କ୍ଲୋଜ୍ କଲେ ଲୋକେ। ନନ୍ ପରଫର୍ମିଂ ଆକାଉଣ୍ଟରେ ଯେଉଁ ପଇସା ଥିଲା, ସେ ପଇସା ପୁଣି ବ୍ୟାଙ୍କ ପାଖକୁ ଫେରିକି ଆସିଲା, ଯାହା ଫଳରେ ବ୍ୟାଙ୍କ ମାନଙ୍କର ଅର୍ଥନୀତି ବି ସମୃଦ୍ଧ ହେଲା। ଆପଣଙ୍କର ୟା ସହିତ ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ତୃତୀୟ ଭୂମିକା ଥିଲା, ବେନାମୀ ପ୍ରପର୍ଟି ଆକ୍ଟ ଯେତେବେଳେ ମିଶିଲା, GST ଯେତେବେଳେ ଇମ୍ପ୍ଲିମେଣ୍ଟେସନ ହେଲା, ଆଜି ଯେଉଁଥିପାଇଁ ଆଜି GST collection ଏକ ରେକର୍ଡ ଆମାଉଣ୍ଟକୁ, 1 ଲକ୍ଷ କୋଟିର ଏକ ରେକର୍ଡ ଆମାଉଣ୍ଟକୁ ଇଏ କଥା ଯାଇକି ପହଞ୍ଚିଲା। ମୋ କହିବା କଥା ହେଲା ଯେ ଇଏ ହେଉଛି ପଜିଟିଭ ଦିଗ, ଯାହା ଭାରତର ଅର୍ଥନୀତିକୁ ସମୃଦ୍ଧ କରିଛି, ଯାହା ଭାରତରେ ଟ୍ୟାକ୍ସ କଲେକ୍ସନକୁ ବଢ଼େଇଛି, ଯାହା ଭାରତରେ ଆପଣଙ୍କର କଳାଧନ ମହଜୁଦକାରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି ଏବଂ କଳାଧନ ମହଜୁଦକାରୀ ପୁରା ବ୍ୟାଙ୍କିଂ ସିଷ୍ଟମ ଭିତରକୁ ଆସିବା ପାଇଁ ଏକ ପରିସ୍ଥିତି ସୃଷ୍ଟି ହେଲା। ତେଣୁକରି ଆକୁ ଯଦି ଦେଶର ଅର୍ଥନୀତି ବଢ଼ିଲେ, ଯଦି କଂଗ୍ରେସକୁ ଏବଂ ଅନ୍ୟ ରାଜନୈତିକ ଦଳମାନଙ୍କୁ ଅର୍ଥନୀତି ସମୃଦ୍ଧ ହେଲେ, ଶକ୍ତିଶାଳୀ ହେଲେ, ଯଦି କଂଗ୍ରେସ ଆଉ ଅନ୍ୟ ରାଜନୈତିକ ଦଳମାନଙ୍କୁ କଷ୍ଟ ଲାଗିବ, ତାହେଲେ ଆମର ସେଥିରେ କିଛି କହିବାର ନାହିଁ। ଭାରତବର୍ଷର ଜନସାଧାରଣ ଏକଥା ଦେଖୁଛନ୍ତି ଏବଂ ତାର ଉତ୍ତର ବି ଯଥା ସମୟରେ ନିଶ୍ଚିତ ଭାବରେ ତାଙ୍କୁ ଦେବେ।
କିନ୍ତୁ ଆଜ୍ଞା, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ବିଜୁ ଜନତା ଦଳ ଉଠାଉଥିଲା, ଏବେ କଂଗ୍ରେସ ବି ତାକୁ ଜୋରସୋରରେ ଉଠେଇଲାଣି।
କଂଗ୍ରେସ ଆ ପୂର୍ବରୁ 10 ବର୍ଷ ଶାସନ କାଳରେ ଥିଲେ, ସେତେବେଳେ ସେ ଅବହେଳା କରୁଥିଲେ କି ଓଡ଼ିଶା ପ୍ରଦେଶ ପାଇଁ ଅନୁକୂଳ ବ୍ୟବସ୍ଥା କରୁଥିଲେ, ସେ କଥାର ଉତ୍ତର ସେ ଦିଅନ୍ତୁ। ମୋ କହିବା କଥା ହେଲା, ଏଠି Congress is not a regional party, ଗୋଟେ ନ୍ୟାସନାଲ ପାର୍ଟି ହିସାବରେ ସେମାନେ ଯେଉଁ କଥା କହୁଛନ୍ତି, ଆଗ ଆମେ ତ ଏକଥା ବିତର୍କ ପାଇଁ କେବଳ ବିଜୁ ଜନତା ଦଳକୁ ଡାକୁଥିଲୁ ଯେ କେନ୍ଦ୍ରୀୟ ଅବହେଳା ହେଇଛି କେଉଁ ଜାଗାରେ, ପ୍ରଶ୍ନବାଚୀ ଟିକେ ଦେଇକି ଆମେ ଡାକିଥିଲୁ। ଆଜି ଆମେ ଡାକୁଛୁ ପୁରାପୁରି ଜନବିତର୍କ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କେନ୍ଦ୍ରୀୟ ଅବହେଳା ହେଇଛି କି କେନ୍ଦ୍ର ସରକାରଙ୍କ ଯୋଗୁଁ ଓଡ଼ିଶା ପ୍ରଦେଶର ବିକାଶ ବଢ଼ିଛି, ତା ଉପରେ ଉତ୍ତର ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଯଦି କଂଗ୍ରେସ ସଭାପତି ଏବଂ ବିଜୁ ଜନତା ଦଳର ସଭାପତି ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, ସେମାନେ ଜନବିତର୍କକୁ ଆସନ୍ତୁ, ଆମେ ପୁରା ଉତ୍ତର ଦେବୁ।